ରାମ ନାମ ଜପ କରୁଥା କୁମର, କରିବ ସେ ଭବୁ ପାର। ହରେ କୃଷ୍ଣ ହରେ ରାମ ହରେ ହରେ, ଜପୁଥା ତୁ ନିରନ୍ତର, ଜପୁତା ତୁ ନିରନ୍ତର। ନମସ୍କାର, ମୁଁ ସୁଚିସ୍ମିତା। ଆଜି ଭିଜେଇ ଦେବି ଭକ୍ତିର ସାଗରରେ ଆପଣମାନଙ୍କୁ। ଯେଉଁଠି ଭାବ ଭକ୍ତି ଥାଏ, ସେଠି ଭଗବାନ ଆସିବାକୁ ମଧ୍ୟ ବାଧ୍ୟ ହୁଅନ୍ତି। ସେଥିପାଇଁ ଭାଗବତର ଦ୍ୱିତୀୟ ସ୍କନ୍ଧରେ କୁହାଯାଇଛି ଯେ ସତ୍ୟ ତପେ ସର୍ବଲୋକେ ତପ ସୃଜନ ତିରେକେ, ତପ ପ୍ରତାପେ ନର ହରି ମିଳିଲେ ନିଜ ରୂପ ଧରି। ସେମିତି ଲେଖାଯାଇଛି ମୋର ଏକ କବିତାରେ। ମୁଁ ଲେଖିଛି, ନିର୍ମଳ ନିଷ୍କପଟ ଚିତ୍ତେ ଯେହୁଁ ଚିନ୍ତିଲା ହୃଦଗତେ, ଭବେ ଜିତିଲା ତୋଷି ମନ, ସେହୁ ପାଇଲା ଭଗବାନ। ଯେମିତି ଭାବ ସେମିତି ଭଗବାନ। ଆଜି ଗୋଟେ ଭକ୍ତର କାହାଣୀ ଆସନ୍ତୁ ଶୁଣିବା ମୋ କବିତା ମାଧ୍ୟମରେ। ଏଇଭଳି କବିତା ମୁଁ ପ୍ରଥମ ଥର ଲେଖିଛି, ଆପଣମାନେ ଶୁଣନ୍ତୁ। ଯଦି କିଛି ମୋର ଭୁଲ ଥାଏ, ତେବେ ଜ୍ଞାନୀ ଗୁଣୀ ମଣ୍ଡଳ ମୋତେ କ୍ଷମା କରିବେ। ଗଙ୍ଗା ପାର, ରାଗ କଳସା। ଆହେ ସୁଧୀ ଜନ ଶୁଣ, କହିବି କଥାଟି, ମନ କନ ଦେଇ ବୁଝ କଥା ମହିମାଟି। କି ତପ କରିଲା ସେ ତ ଧୀବର ପିଲାଟି, ଗଙ୍ଗା ଜଳେ ଶ୍ରୀପୟର ପଖାଳି ଦେଲାଟି। ରଘୁପତି କୁଳମଣି ଦଶରଥ ସୁତ, ଯାଇଥିଲେ ବନବାସେ ଲକ୍ଷ୍ମଣ ସହିତ। ତାଙ୍କ ଗୁରୁ ବିଶ୍ୱାମିତ୍ର ଥିଲେ ଯେ ସାଥିରେ। ଗଙ୍ଗା ପାର ହେବା ନେଇ ଡାକିଲେ ଯେ ଧୀରେ, ମଝି ଦରିଆରେ ନେଇ ନୌକା ଧୀବର, ଡାକ ଦେଲେ ହେ ଧୀବର ତୁଣ୍ଡେ ସୀତାବର। ମଙ୍ଗିଲାନି ସେ ଧୀବର ଆସିବାକୁ କୂଳେ, କହିଲା ଦଦରାନା ପଶେ ତହିଁ ଜଳେ। ସେଥୁ ପୁଣି ଡାକ ଦେଲେ ଶ୍ରୀ ପୁରୁଷୋତ୍ତମ, ଆସ ଆସ ନାଉରି ନେଇ ପ୍ରଭୁ ନାମ। କି ଆପତ୍ତି ଅଛି କୁହ ନ ଡରି ନାବିକ। କି କାରଣୁ ଅରାଜି ହୁଅ ନା ବାହକ। ନାବିକ ଯେ କହେ ଧୀରି ମୁହଁ ପୋତି ପୋତି। ମହାପ୍ରଭୁ ଅଛି ମନେ ଗୋଟିଏ ଆପତ୍ତି। ଶୁଣିଥିଲି ଘୋର ବନେ ତମ ପଦ ସ୍ପର୍ଶେ। ନାରୀ ରୂପ ନେଲା ଶିଳା ତୁମ୍ଭରି ପରଶେ। ଏଣୁ ମନେ ସୃଷ୍ଟି ହେଲା ସଂଶୟ ଏମିତି। ନା ଯଦି ନାରୀ ହୁଏ ଚଳିବି କେମିତି? ଅନୁମତି ଦିଅ ନାଥ ଏ କାରଣୁ ତେବେ। ଶ୍ରୀଚରଣ ପଖାଳିବି ମୋ ହସ୍ତରେ ଯେବେ। ଏଥୁ ଅନ୍ତେ ଶୁଣ ସୁଧୀ ଜନେ ମନ ଦେଇ। ଛାର ଧୀବର ଧୋଇଲା ଶ୍ରୀପାଦକୁ ଛୁଇଁ। ଜପି ତପି ମହାଜ୍ଞାନୀ ଯେ ପଦ ଚିନ୍ତନ୍ତି। ସେ ପଦକୁ ଧୌତ କଲା ସେ ଧୀବର ଜାତି। ଲକ୍ଷେ ତପସ୍ୟାର ପୁଣ୍ୟେ ହାତ ନ ମିଳେ। କିପରି ସେ ପାଇଲା କି ସୁଗୁଣର ବଳେ। ଲକ୍ଷ୍ମଣର ଜ୍ୟେଷ୍ଠ ଭ୍ରାତା କି ଲୀଳା କରିଲେ। ଗଙ୍ଗା ପାର କରି ଧୀବରକୁ ଉଦ୍ଧାରିଲେ। ଶବରୀ ଅଇଁଠା ଖିଆ ସେ ଭକତ ପ୍ରୀତ। କୌଶଲ୍ୟାନନ୍ଦନ ସେ ତ ଦରିଦ୍ରର ନାଥ। ଦୀନବନ୍ଧୁ ଦଇତାରି ସେ ଯୁଗ ପୁରୁଷ। ରାମ ନାମ ନା ଥିଲା ନାବିକର ଶୋଷ। ରାମ ନାମ ମହାମନ୍ତ୍ର ଜପି ନିରନ୍ତର।
ଭବ ପଞ୍ଜୁରୀରୁ ତେବେ ପାଇବା ଉଦ୍ଧାର। ସାରିଲି କଥାଟି ମୋର ସୁଧୀ ଜନ ଗଣ, ଦୋଷ ତ୍ରୁଟି କ୍ଷମା ଦେବ ନ ଧରି କାରଣ। ଧନ୍ୟବାଦ। ଏଇ କବିତାଟି ମୋର ନୂଆ ଲେଖା, ନୂଆ ଶୈଳୀରେ ଲେଖା। ମୁଁ ଚେଷ୍ଟା କରିଛି ଗାଇବାକୁ। ମୁଁ ତ ଗାୟକ ନୁହେଁ, ମୁଁ ଜଣେ କବି। ତଥାପି ଆପଣମାନଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି। ଶୁଣନ୍ତୁ, କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ ନିଜର ସୁସୁନ୍ଦର ମତାମତ ଦିଅନ୍ତୁ। ମୋ କଲମକୁ ସେମିତି ଆଶୀର୍ବାଦ କରୁଥାନ୍ତୁ। ନମସ୍କାର।